ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟର ବିଭିନ୍ନ ସରକାରୀ ବିଭାଗରେ, ରାଜ୍ୟରେ ଥିବା ସମସ୍ତ ସରକାରୀ ବିଭାଗରେ ଆଉଟସୋର୍ସିଂ ଭାବେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ଏହି ତାରିଖରୁ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି, ଏହା ସହିତ ବଢ଼ିବାକୁ ଯାଉଛି ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ସରକାରୀ ସୂତ୍ର ଅନୁସାରେ ଦୀର୍ଘ ସମୟ ଧରି ଅସ୍ଥାୟୀ ଭିତ୍ତିରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ସ୍ଥାୟୀ ନୀତି ଆଣିବା ଉପରେ ସରକାର ଗମ୍ଭୀର ଭାବେ ବିଚାର କରୁଛନ୍ତି। ଆଜିର ଆଲୋଚନାରେ ସ୍ଥାୟୀକରଣ ସହିତ ଦରମା ବୃଦ୍ଧି ବିଷୟଟିକୁ ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ବିଭାଗରୁ ଆସିଥିବା ତଥ୍ୟ ଅନୁସାରେ ରାଜ୍ୟରେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ 8ରୁ 15 ବର୍ଷ ପର୍ଯ୍ୟନ୍ତ ସେବା ଦେଇ ଆସୁଛନ୍ତି। ମାନେ ସରକାରୀ କାର୍ଯ୍ୟାଳୟରେ ଦୈନିକ କାମ ଗୁଡ଼ିକ, ଫାଇଲ ଚଳାଚଳ, ମଇଦାନୀ କାମ, ଲୋକସେବା ସହିତ ଜଡ଼ିତ ଅନେକ ଦାୟିତ୍ୱ ନିଭାଇ ଆସୁଛନ୍ତି। କିନ୍ତୁ ସ୍ଥାୟୀ କର୍ମଚାରୀଙ୍କ ଭଳି ସୁବିଧା ସୁରକ୍ଷା ସେମାନଙ୍କୁ ମିଳୁନଥିବା ଅଭିଯୋଗ ଦୀର୍ଘ ଦିନର ହୋଇ ଆସିଛି। ଦର୍ଶକ ବନ୍ଧୁ, ଆଜି ହୋଇଥିବା ଆଲୋଚନାରେ ଏକ ପ୍ରସ୍ତାବ ଆସିଛି ଯେ ଯେଉଁ କର୍ମଚାରୀମାନେ 5 ବର୍ଷରୁ ଅଧିକ ସମୟ ଧରି ଲଗାତାର କାମ କରିଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସ୍ଥାୟୀକରଣ କରାଯିବ। ପରବର୍ତ୍ତୀ ସମୟରେ ସମସ୍ତ କର୍ମଚାରୀମାନଙ୍କୁ ପର୍ଯ୍ୟାୟ ଭିତ୍ତିକରେ ସମସ୍ତଙ୍କୁ ସ୍ଥାୟୀକରଣ କରାଯିବ। ଏହା ସହ ଦରମାକୁ ବର୍ତ୍ତମାନ ସମୟର ମହଙ୍ଗାଇ ଅନୁସାରେ ପୁନଃ ନିର୍ଦ୍ଧାରଣ କରିବା ପ୍ରସ୍ତାବ ମଧ୍ୟ ଆଲୋଚନାରେ ରହିଛି। ଅନେକ ସରକାରୀ ଅଧିକାରୀମାନେ କହିଛନ୍ତି, ଦରମା ବୃଦ୍ଧି ହେଲେ କର୍ମଚାରୀମାନେ ଅଧିକ ନିଷ୍ଠା, ଦାୟିତ୍ୱବୋଧ ସହ କାମ କରିପାରିବେ, ଯାହାର ସିଧାସଳଖ ଲାଭ ସାଧାରଣ ଜନତାଙ୍କୁ ମିଳିବ। ଏହି କାରଣରୁ ଦରମା ବୃଦ୍ଧିକୁ ଖର୍ଚ୍ଚ ଭାବେ ନୁହେଁ, ଏକ ଆବଶ୍ୟକ ନିବେଶ ଭାବେ ସରକାର ଦେଖୁଛନ୍ତି। ଦର୍ଶକ ବନ୍ଧୁ, ବୈଠକରେ ଯାହା ଆଲୋଚନା ହୋଇଛି, ସେଥିରୁ ମିଳିଥିବା ସୂତ୍ର ଅନୁଯାୟୀ ସମସ୍ତଙ୍କୁ ଡିସେମ୍ବର 25 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବାକୁ ଯାଉଛି ଦରମା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।